ନମସ୍କାର ଦର୍ଶକ ବନ୍ଧୁ, ଛୋଟୁ ଓଡ଼ିଶା ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ତାହେଲେ ଆସନ୍ତୁ ଖବର ଉପରେ ନଜର ପକାଇବା। ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାର ଆଣିଲେ ଖୁସି ଖବର, ବଢ଼ିଲା ଏହି କାମର ସମୟସୀମା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। କେନ୍ଦ୍ର ସରକାର ପୁଣି ଥରେ ରାସନ କାର୍ଡ଼କୁ ଆଧାର ସହିତ ଯୋଡ଼ିବା ପାଇଁ ସମୟ ସୀମା ବୃଦ୍ଧି କରିଛନ୍ତି। ଆଧାର କାର୍ଡ଼ ସହିତ ଆଧାର ସଂଯୋଗ କରିବାର ଶେଷ ତାରିଖ 30 ସେପ୍ଟେମ୍ବରକୁ ବୃଦ୍ଧି କରାଯାଇଛି। ଉପଭୋକ୍ତା ବିଭାଗ, ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟ ଦ୍ୱାରା ଏହି ସୂଚନା ଦିଆଯାଇଛି। ପୂର୍ବରୁ ଏହି ସମୟ ସୀମା ଜୁନ୍ 30 ପର୍ଯ୍ୟନ୍ତ ଥିଲା। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ପ୍ରାଥମିକ ଘରୋଇ ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ପାଇଁ ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ସଂଯୋଗ କରିବା ବାଧ୍ୟତାମୂଳକ। ହ୍ୱାଇଟ୍ କାର୍ଡ଼ଧାରୀମାନଙ୍କୁ ପ୍ରଥମେ ସେମାନଙ୍କର ରାସନ କାର୍ଡ଼କୁ ଡିଜିଟାଇଜେସନ୍ କରିବାକୁ ପଡ଼ିବ ଏବଂ ସେତେବେଳେ ହିଁ ଏହା ଆଧାର କାର୍ଡ଼ ସହିତ ସଂଯୁକ୍ତ ହେବ। ଯେହେତୁ ସରକାର ଏକ ନେସନ୍ ୱାନ୍ ରାସନ କାର୍ଡ଼ ନୀତି ଆଣିଛନ୍ତି, ସେହି ଦିନଠାରୁ ରାସନ କାର୍ଡ଼କୁ ଆଧାର ସହିତ ଯୋଡ଼ିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ରାସନ କାର୍ଡ଼ ସମ୍ବନ୍ଧରେ ଘଟୁଥିବା ବିଶୃଙ୍ଖଳାକୁ ବନ୍ଦ କରିବା। ଅନେକ ଲୋକ ଅଛନ୍ତି ଯେଉଁମାନେ ଏହି କାର୍ଡ଼ର ଅପବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଦୁଇରୁ ତିନି ରାସନ କାର୍ଡ଼ ତିଆରି କରି ବ୍ୟବହାର କରୁଛନ୍ତି। ଏହି ଦୁର୍ନୀତିକୁ ରୋକିବା ସରକାରଙ୍କ ମୂଳ ଲକ୍ଷ୍ୟ। ଡିଜିଟାଇଜେସନ୍ ଦାୟିତ୍ୱରେ ଥିବା ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗର ଡେପୁଟି ସେକ୍ରେଟାରୀ କହିଛନ୍ତି ଯେ ମହାରାଷ୍ଟ୍ରରେ 2.56 କୋଟି ରାସନ କାର୍ଡ଼ଧାରୀ ଅଛନ୍ତି। ମହାରାଷ୍ଟ୍ର ଅର୍ଥନୈତିକ ସର୍ଭେ ଅନୁଯାୟୀ 24.4 ଲକ୍ଷ ଲୋକ ଗରିବ ପରିବାରକୁ ଅତ୍ୟଧିକ ସବସିଡିଯୁକ୍ତ ଖାଦ୍ୟ ଯୋଗାଉଥିବା ଅନ୍ତ୍ୟୋଦୟ ଅନ୍ନ ଯୋଜନାର ହିତାଧିକାରୀ ଅଟନ୍ତି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଖବରରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।